ଆଇପିଏଲ୍ 2022ରୁ ସବୁଠାରୁ ଖରାପ ପ୍ରଦର୍ଶନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦଶମ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଛି। ଏହାପରେ ଦଳ ପକ୍ଷରୁ ମନ୍ଥନ ଆରମ୍ଭ ହୋଇଯାଇଛି। ଅନେକ ଷ୍ଟାର ଖେଳାଳିଙ୍କୁ ରିଲିଜ କରିବାକୁ ଦଳ ଯୋଜନା କରୁଛି। ଆଗାମୀ ଦିନର ଷ୍ଟାର ଅଲରାଉଣ୍ଡର କେରନ ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସ ରିଲିଜ କରିବ ବୋଲି ଅନୁମାନ କରିଛନ୍ତି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଆକାଶ ଚୋପ୍ରା। ପୋଲାର୍ଡ ଚଳିତ ସିଜନରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲେ। ସେ ମାତ୍ର 144 ରନ୍ କରିଥିଲେ। ପୋଲାର୍ଡ ସେହି ଚାରି ଖେଳାଳି ମଧ୍ୟରେ ସାମିଲ ଥିଲେ, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଥିଲା। ତାଙ୍କୁ 6 କୋଟି ଦେଇ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରଖିଥିଲେ। ତେବେ ଆକାଶ ଚୋପ୍ରାଙ୍କ କହିବାର ସ୍ଥାନରେ କେରନ ପୋଲାର୍ଡଙ୍କ ଏହା ମୁମ୍ବାଇ ଇଣ୍ଡିଆନ୍ସ ଶେଷ ସିଜନ ଥିଲା ବୋଲି କୁହାଯାଇପାରେ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଯଦି ରିଲିଜ କରେ, ତେବେ 6 କୋଟି ଟଙ୍କା ବଳିବ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ମୁରୁଗନ ଅଶ୍ୱିନ ଓ ଜୟଦେବ ଉନଦକଟଙ୍କୁ ମଧ୍ୟ ରିଲିଜ କରିପାରେ। କେରନ ପୋଲାର୍ଡ 35 ବର୍ଷ ଅତିକ୍ରମ କରି ସେ ସାରିଛନ୍ତି। ଖରାପ ଫର୍ମ କାରଣରୁ ସେ କିଛି ମାସ ତଳେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ବାଏ ବାଏ କହିଥିଲେ। ତାଙ୍କୁ ଆଗାମୀ ସିଜନରେ ଦେଖିବାକୁ ମିଳିବ ନା ନାହିଁ, ତାହା ମଧ୍ୟ କହି ହେଉନାହିଁ। ପୋଲାର୍ଡଙ୍କୁ ମୁମ୍ବାଇ ଲଗାତାର ଭାବେ ସମର୍ଥନ କରି ଆସୁଛି, କିନ୍ତୁ ଚଳିତ ଥର ସେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।